गांधी, कान खोल कर सुन ले, अगर दोबारा ऐसी घटना हुई तो तेरे घर में घुस के हम गोली मार देंगे और सांसदों के घर में घुस के हम तोड़फोड़ करेंगे।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଆଉ ଯେଉଁ ବାକ୍ୟ ଆଉ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଆଣିଛି ଯେ ଆଜି ଭାରତରେ ମଧ୍ୟ ଆମେମାନେ ଅନେକ ନେତା ମନ୍ତ୍ରୀ ପାଇଁ ମଧ୍ୟ ଆମେମାନେ ଚିନ୍ତା କରିବାକୁ ହେବ। ଏହା କହିନାହାନ୍ତି ଯେ ପ୍ରଭୁ ତାହାଙ୍କ ପାଇଁ ଚିନ୍ତା କର ନାହିଁ, କିନ୍ତୁ ନେତା ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଆମେ ନିହାତି ଚିନ୍ତା କରିବାକୁ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଯେଉଁ ବିଷୟ ନେଇ କହିବି ସେ ବିଷୟରେ ଆପଣମାନେ ମଧ୍ୟ ସାବଧାନ ରୁହନ୍ତୁ। ଆମେମାନେ ମନୁଷ୍ୟ ଯେତେବେଳେ ଯିଏ ବିଜେପି ହେଇଥାଉ କି କଂଗ୍ରେସ ହେଇଥାଉ, କିନ୍ତୁ ମନୁଷ୍ୟ ବାସ୍ତବିକ ଜୀବନରେ ମନୁଷ୍ୟ ରହିଥାଏ, କିନ୍ତୁ ଭିନ୍ନ ଭିନ୍ନ ପାର୍ଟି ମଧ୍ୟ କେମିତିକି ଜିତିବା ପାଇଁ ରହିଥାନ୍ତି। ମୁଁ ଆଜି ବିଜେପି ବିଷୟ ନେଇକି ଆପଣମାନଙ୍କୁ କିଛିଟା କହିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାଙ୍କ ନାମ ମଧ୍ୟ ନେବି ନାହିଁ, କିନ୍ତୁ ସେହି ବ୍ୟକ୍ତି ରାହୁଲ ଗାନ୍ଧୀକୁ ମାରିବା ପାଇଁ ଚେଷ୍ଟା କରୁଛି। ଆଉ ଏହି ପ୍ରକାର ବିଧାନସଭାରେ ହେଉ, ଯେଉଁଠି ହେଉ, ସେମାନଙ୍କୁ ରାହୁଲ ଗାନ୍ଧୀକୁ ସେ ଘରେ ଯାଇକି ବିଧାନସଭାରେ ହେଉଥିବା ଯେଉଁ ସ୍ଥାନରେ ହେଉ ଯାଇକି ଆଉ ମାରିବି ବୋଲି କହୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଆଉ ଏହି ପ୍ରକାର ବିଧାନସଭାରେ ରାହୁଲ ଗାନ୍ଧୀ ଯେପରି କୁହନ୍ତି ଯେ ସେ ସବୁଦିନ ଆମର ସାଥୀ ପାଇଁ ଆଉ ସବୁଦିନ ଛିଡ଼ା ହେଇକି ରୁହନ୍ତି, କିନ୍ତୁ ଆଜି ଯେଉଁ PM Narendra ମୋଦିକୁ ଦେଖିଲେ ସେ ଚର୍ଚ୍ଚ ଯାଆନ୍ତି ଆଉ କ୍ୟାଣ୍ଡେଲ ଲଗାନ୍ତି, କିନ୍ତୁ ଆଉ ସେ ତ ଲଗାନ୍ତି, କିନ୍ତୁ ତାର ଶିଷ୍ୟମାନଙ୍କୁ ଛାଡ଼ି ଦେଇଛନ୍ତି, ଯାଅ ତମେ ଖ୍ରୀଷ୍ଟିଆନମାନଙ୍କୁ ଶେଷ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମନୁଷ୍ୟର ଆଉ ଦେଖିବାରେ ସରଳତା, କିନ୍ତୁ ତା ହୃଦୟ କଠିନ ଥିବ। ଯାହାକି ବି ଦେଖ, ଯଦି ଏହି ପ୍ରକାର ମନୁଷ୍ୟକୁ ଦେଖିବ, କିନ୍ତୁ ସେଇ ମନୁଷ୍ୟ ଉପରେ ବହୁତ ସୁନ୍ଦର ଦିଶିଥାଏ, କିନ୍ତୁ ଭିତରକୁ ଏତେ ଭୟଙ୍କର ହେଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମନୁଷ୍ୟ ଉପରେ ଆପଣ ନିହାତି ସାବଧାନ ରହିବାକୁ ହେବ ଯେ ସେଇ ବ୍ୟକ୍ତିକୁ ଅନେକ ଆଉ ରାହୁଲ ଗାନ୍ଧୀକୁ ମାରିବା ପାଇଁ, ରାହୁଲ ଗାନ୍ଧୀକୁ ଶେଷ କରିବା ପାଇଁ, ସେଇ ଯେଉଁ ଆଉ କଂଗ୍ରେସ ଦଳ ଲୋକମାନଙ୍କୁ ଶେଷ କରିବା ପାଇଁ ଏଇ ବିଜେପି ଆଉ ଯେଉଁପରି ପ୍ଲାନ୍ କରାଯାଇଥିଲା। ଯେହେତୁ ଯାହା ବି କହୁ, ଯିଏ ସତ୍ୟ ଆମମାନଙ୍କୁ ଦେଖାଇବ, ଆମେମାନେ ସେହି ସତ୍ୟକୁ ଆମେମାନେ ଘୃଣା କରିବାକୁ ଲାଗିବା। ଦେଖନ୍ତୁ, ସେଇ ଯେଉଁ ରାହୁଲ ଗାନ୍ଧୀ ଆଉ ସେ ସମସ୍ତଙ୍କୁ ପ୍ରେମ ରଖନ୍ତି ଯେ ସେ ସତ୍ୟକୁ ଦେଖାଉଛନ୍ତି ଯେ ଏମାନେ କ'ଣ କରିଛନ୍ତି। ଏଥି ସକାଶେ ସେମାନେ ଯେଉଁ ସତ୍ୟକୁ ଆଉ କେମିତି ସେ ଦେଖାଇଲା, ସେ ସତ୍ୟକୁ ସେ ଦେଖାଉଛି ବୋଲିକି ତାହାଙ୍କୁ ମଧ୍ୟ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି ଯେ ସେ ସତ୍ୟକୁ ଏ ବ୍ୟକ୍ତି ରହିଲେ ସେ ସତ୍ୟକୁ ଦେଖାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ହିଁ ଆମର ଭାରତ ଦେଶ ଅନେକ ପ୍ରକାର ବଦନାମ ହେଉଛି। ଆମର ଅନେକ ରାଜ୍ୟ ରାଜ୍ୟରେ ଏହି ପ୍ରକାର ଦୁର୍ନୀତି ଚାଲୁଛି। ଖ୍ରୀଷ୍ଟିଆନ ମୁସଲିମ ଅନେକ ପ୍ରକାର ବିରୋଧ କରାଯାଉଅଛି। ସେଥିପାଇଁ ଯେ ସେହି ବ୍ୟକ୍ତି ପ୍ରକାର କଥା କହୁଥିଲେ, କିନ୍ତୁ କିଛି ସମୟ ପରେ ସେ ଯେ ଅନେକ ଗାଡ଼ିରେ ବୁଲେଟରେ ଯେତେବେଳେ ବସିଲେ, ସେ ହାତ ଯୋଡ଼ୁଛନ୍ତି। କାହିଁକି ଆପଣ ଜାଣିଛନ୍ତି? ମନୁଷ୍ୟ ଜୀବନରେ ଯଦି ଆମେମାନେ ନିଜକୁ ବଡ଼ ଜ୍ଞାନ, ବୁଦ୍ଧି, ଅନେକ ଶକ୍ତି ଦେଖାଇବା, ସେହି ପ୍ରକାର ହେବ। ପ୍ରଭୁଙ୍କର ଲୋକମାନେ, ଯେଉଁ ରାହୁଲ ଗାନ୍ଧୀକୁ ମାରି ପିଟି କହିବା ଲୋକ ସେ ଜେଲରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ବାକ୍ୟ କହୁଛି ଯେ କାହାକୁ ପ୍ରେମ କରିବାର ଉଚିତ, କାହାକୁ ପ୍ରେମ କରିବାର ଉଚିତ ନୁହେଁ। ଯେ ଆମେମାନେ ଦେଖିବା, ଯଦି ସେମାନେ ନିଜକୁ ବିଜୟ ବିଜୟ କହିକି ନିଜ ଶକ୍ତି ଦେଖାଇକି ସେମାନେ ଜଗତକୁ ପୁରା ଏହି ଯେଉଁ ଭାରତକୁ ଆଉ ନିର୍ଦ୍ଦମ ଭାରତକୁ ଆଉ ପୁରାପୁରି ଅତ୍ୟାଚାର ବାହାର କଲେ, ଏହି ଭାରତକୁ ପୁରାପୁରି ଅନେକ ପ୍ରକାର କ୍ଷତି ଆଣିଲେ। ଆଉ ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ରଖିବି ଯେ ଆପଣ ଜାଣିପାରିବେ ସେ ବାକ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ଯେଉଁ ବାକ୍ୟ କି ମାଥିଉ ପୁସ୍ତକ 5ରୁ ଯଦି ଆପଣମାନେ ଆଉ ଦେଖିବେ, 44 ପଦ ଦେଖିବେ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ସେମାନଙ୍କୁ ତୁମମାନଙ୍କୁ ତାଡ଼ନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଏ ଯଦି ଆମମାନଙ୍କଠାରେ ଅନେକ ଶତ୍ରୁ ହେଇଛି, ତାହାଙ୍କୁ ପ୍ରେମ କରିବାର ଅଛି। ଯେ ଆଜି ଯଦି ବିଜେପି ନିଜକୁ ଜ୍ଞାନ ବୋଲି କହୁଛି, ନିଜକୁ ଈଶ୍ୱର ବୋଲି ମାନୁଛନ୍ତି, କିନ୍ତୁ ସେ ତାହାଠାରୁ କ'ଣ ପ୍ରେମ ନାହିଁ? ହାଣିବି କାଟିବି ଅନେକ ପ୍ରକାର ରହିଛି କାହିଁକି? ସେଥିପାଇଁ ପବିତ୍ର ବାଇବଲ ବିନା ମଣିଷ ଜୀବନରେ କେବେ ବି ପରିବର୍ତ୍ତନ, ଶାନ୍ତି, ପ୍ରେମ ମିଳେ ନାହିଁ। ସେଥିପାଇଁ ମୁଁ କହୁଛି, କେବଳ ଈଶ୍ୱରଙ୍କର ମୁଖରେ ଆଉ ଜ୍ଞାନ ନିର୍ଗତ ହୁଏ, ଜ୍ଞାନ ବାହାରେ। ସେଥିପାଇଁ ଆଉ ଏହି ମଣିଷ ବାସ୍ତବିକ ଜୀବନରେ ମୁଁ କହିବାକୁ ଚାହେଁ, ଆମେମାନେ କାଟିବା ହାଣିବା ଏହି ବିଷୟ ଯଦି ଅନେକ କହିବା, ତାହେଲେ ସେ ଫଳ ନିହାତି ଆମେ ଭୋଗିବା। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ଆଜି ଯେଉଁ ବିଜେପିର ବିଷୟ ନେଇକି କହିଲି, ସେହି ପ୍ରକାର ଯିଏ ଯିଏ ଖରାପ ମଧ୍ୟ ଭାବିଥାଏ, ଯିଏ ମଧ୍ୟ ଅନେକ ପ୍ରକାର ଭାବିଥାଏ। କିନ୍ତୁ ଆଜି ଏଇ ବିଷୟ ନେଇ କହିଲି ଯେ ଆପଣମାନେ ଜାଣନ୍ତୁ, ଏହି ଆମ ଭାରତରେ ମଧ୍ୟ ଏହି ପ୍ରକାର କରାଯାଉଅଛି। ଭାରତରେ ମଧ୍ୟ ଅନେକ ପ୍ରକାର କରାଯାଉଛି, ହତ୍ୟା କରାଯାଉଅଛି। ସେ ପ୍ରକାର ଯଦି ବିଜେପିର ଯଦି ନିଜକୁ ନମ୍ରତା ଅଛି ଆଉ ଲୋକମାନଙ୍କୁ କହୁଛନ୍ତି ତମେ ଖ୍ରୀଷ୍ଟାନ ଧର୍ମରେ ଥିଲ, ଅନେକ ପ୍ରକାର ଭାଷଣ ମାରନ୍ତି ଯେ ଯେହେତୁ ସେହି ଲୋକମାନେ ଅନେକ ପ୍ରକାର ହିଂସା ତାଡ଼ନ, ଅନେକ ପ୍ରକାର ବିରୋଧ କରନ୍ତି, କିନ୍ତୁ ସେହି ଯେଉଁ ହିଂସା ତାଡ଼ନରେ ଲୋକ ଚାହାନ୍ତି ନାହିଁ। ସମସ୍ତେ ଯେ ପ୍ରକାର ଭଲ ରୁହନ୍ତୁ, ସମସ୍ତ ଲୋକମାନଙ୍କୁ ମିଶିକି ରହିବା, ଏହା ଯେଉଁମାନେ ଜାଣନ୍ତି ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। ଆଉ ସେହି ସତ୍ୟକୁ ଜାଣିବା ଲୋକମାନଙ୍କୁ ଆଜି ଏ ପ୍ରକାର ଦୁର୍ଦ୍ଦାନ୍ତ କରାଯାଉଅଛି। ଆଜି ସେ ରାହୁଲ ଗାନ୍ଧୀକୁ ମଧ୍ୟ ଅନେକ ଭାଷଣ ଦେବା ଲୋକ ଜେଲରେ ରହିଛି, ସେ ଏବେ ହାତ ଯୋଡ଼ୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଥିପାଇଁ ମୁଁ କହିବାକୁ ଚାହେଁ, ଏହି ପ୍ରକାର ଭାରତରେ ନ ଘଟୁ। ଯେଉଁ ସତ୍ୟକୁ କୁହାଯାଉଛି, ସେ ସତ୍ୟକୁ ଆଉ ଲୋକମାନେ କ'ଣ କହୁଛନ୍ତି, ଏ ସତ୍ୟ କହିଦେବ ଲୋକମାନେ ସବୁ ଜାଣିବେ, ହେଲେ ବି ସବୁ ଜାଣୁଛନ୍ତି। ତ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ହାଣିବି ଅନେକ କଥା କହିବା ଲୋକ, ଯଦି ତମଠାରେ ଏତେ ପ୍ରେମ ରହିଛି ତାହେଲେ ଏହି କଥା କାହିଁ କହିବା? ସେଥିପାଇଁ ମୁଁ କହିବାକୁ ଚାହେଁ, ଆଉ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଯେ ମହାତ୍ମା ଗାନ୍ଧୀ ଏହି ଭାରତରେ ସ୍ୱାଧୀନତା କଲେ ଯେଉଁ ଈଶ୍ୱରଙ୍କର ବାକ୍ୟ ସହିତ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହେଁ, ଆମେମାନେ ଯେଉଁ ପ୍ରକାର ଆଉ ଜାଗାରେ ବି ଅଛୁ, ଯେଉଁ ସ୍ଥାନରେ ବି ଅଛୁ, ଯେ ଆମେମାନେ ଆଉ ଶତ୍ରୁଙ୍କୁ ପ୍ରେମ କରିବା, ଶତ୍ରୁ ତାଡ଼ନ କରନ୍ତୁ, ଯିଏ ଆମମାନଙ୍କୁ ତାଡ଼ନ କରୁଛି ତାହାଙ୍କ ପାଇଁ ନିହାତି ଆମେମାନେ ପ୍ରାର୍ଥନା କରିବା ଯେ ସେହି ଲୋକମାନେ ଆଉ ପ୍ରାର୍ଥନା କଲେ ପରମେଶ୍ୱର ସହିତ ଆମେ ବାକ୍ୟକୁ ଆମେ ପାଳନ କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଏ ଶତ୍ରୁ କରୁଛନ୍ତି ତାଙ୍କୁ ତ ଶେଷ କରିବାକୁ ଇଚ୍ଛା କରୁଛନ୍ତି ମନୁଷ୍ୟ। ଆମେମାନେ ସେହି ପ୍ରକାର ନ ରହୁ, କିନ୍ତୁ ଆମେମାନେ ସତ୍ୟକୁ ଜାଣିବା। ଯଦି ଆମେ ଶତ୍ରୁଙ୍କୁ ପ୍ରେମ କରିବା, ତାହେଲେ ସେ ଜାଣିବ ଯେ ମୋତେ ଏତେ ପ୍ରେମ କରୁଛି, ସେ ମଧ୍ୟ ଆମମାନଙ୍କୁ ପ୍ରେମ କରିବାକୁ ଲାଗିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଘଟଣା ଆପଣମାନଙ୍କୁ ସମ୍ମୁଖରେ ଦେଖାଇଲି। ଆଜିର ବିଷୟ ହେଉଛି ବିଜେପିର ବିଷୟ କିଛିଟା କହିଲି। ଯଦି କିଏ କିଏ ଦୁଃଖୀ ବି ଦୁଃଖ ବି ଲାଗୁଥିବେ, କିନ୍ତୁ ମୁଁ କାହାକୁ କେବେ ଖରାପ ଆଉ ଏ ପ୍ରକାରେ ଭାବେ ନାହିଁ, ମୁଁ ଖରାପ କୁହେ ନାହିଁ। କିନ୍ତୁ ଯେଉଁଭଳି ଆଜି ଏ ପ୍ରକାର ଦୁର୍ନୀତି ଚାଲୁଛି, ଏ ପ୍ରକାର ନ ଚାଲୁ, ଏ ପ୍ରକାର ନ ହେଉ ବୋଲିକି ଆପଣମାନଙ୍କୁ ସମ୍ମୁଖରେ ଶୁଣାଉଛି। ଯେହେତୁ ଆମେମାନେ ତ ଆଉ ଏହି ପ୍ରକାର ଆଉ ଈଶ୍ୱରଙ୍କର ବାକ୍ୟ କହୁଛୁ, କିନ୍ତୁ ମୁଁ କହିବାକୁ ଚାହେଁ ଯେ ସମସ୍ତେ ଯେପରି ପ୍ରେମ ସହିତ ରୁହନ୍ତୁ, ସମସ୍ତେ ଯେପରି ମିଳନ ସହିତ ରୁହନ୍ତୁ, କାହାକୁ ବିଚାର କରନ୍ତୁ ନାହିଁ, କାହାକୁ ଏଠା ଖାଉଛ ସେଠା ଖାଉନ ସେମିତି କୁହନ୍ତୁ ନାହିଁ। ମନୁଷ୍ୟ ଯାହା ଆଉ କରୁଛନ୍ତି ତାହା କରନ୍ତୁ, କିନ୍ତୁ ଯେଉଁ ଲୋକମାନେ ମନ୍ଦ କରୁଛନ୍ତି ଧରନ୍ତୁ, ଆଉ ଯିଏକି ଭଲ କରୁଛନ୍ତି ସେ ଲୋକଙ୍କୁ ଅଟକାନ୍ତୁ ନାହିଁ, କିନ୍ତୁ ସେହି ପ୍ରକାରେ କରାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ସତ୍ୟକୁ ଜାଣିବା ପାଇଁ ଲୋକମାନେ ରାଗ ଅନେକ ପ୍ରକାର ଆଉ କରନ୍ତି, କିନ୍ତୁ ସତ୍ୟ ଆମମାନଙ୍କୁ ନିହାତି ଆଉ ରକ୍ଷା କରିବା। ମାନେ ସତ୍ୟକୁ ଜାଣି ମାନେ ମୃତ୍ୟୁ ହେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଯଦି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର।